କ'ଣ କହୁଛ ପିଇସି ନାନୀ? ମୁଁ ଏବେ କ'ଣ କରିବି?
ଯାହା ମନକୁ ତମେ ଜିତି ସାରିଛ, ତାକୁ ତ ଥରେ ଜିତିବାକୁ ଦିଅ।
ମାନେ?
ମାନେ ସେ ପିଲାଟା ତମର ହଁକୁ ଅପେକ୍ଷା କରିଛି। ସିଏ ଯେମିତି ତମକୁ ଭଲ ପାଏ, ତମେ ବି ସେମିତି ତାକୁ ଭଲ ପାଅ କି ନାହିଁ, ତମ ମୁହଁରୁ ସେ ଶୁଣିବାକୁ ଚାହୁଁଛି।
ହଁ ଦୁର୍ଗା, ଅନ୍ତରା ଠିକ କହୁଛନ୍ତି। ତମେ ଆଦିତ୍ୟଙ୍କୁ ବିଶ୍ୱାସ କର, ତାଙ୍କୁ ସନ୍ଦେହ ନ କରି ସେ ଜଣେ ଭଲ ମଣିଷ ବୋଲି ମାନିନିଅ।
ସତରେ ସେ ଜଣେ ଭଲ ମଣିଷ। ଅତୀତରେ ତମକୁ ଯେତିକି ସେ କଷ୍ଟ ଦେଇଛନ୍ତି, ତାଠୁ ଅଧିକା କଷ୍ଟ ତ ସେ ଏବେ ପାଇଲେଣି। ଆଉ ଅତୀତର ଭୁଲ ପାଇଁ ସେ ଏବେ ଅନୁତାପ ବି କରୁଛନ୍ତି। ଆଦିତ୍ୟ ଆଉ ସେମିତି ନୁହନ୍ତି। ଆଉ ତା ଛଡ଼ା ଏଇ କେଇଟା ଦିନ ଭିତରେ ତ ସେ ତମ ପାଇଁ କେତେ କିଛି କଲେଣି। ଇଏ ମୁଁ କ'ଣ ଦେଖୁଛି? ଇଏ ଦୁର୍ଗା ତ? କାଇଁ ମୋ ଝିଅକୁ ତ ମୁଁ ଲାଜ କରିବାର ଦେଖିନି।
ଗୁଡ୍, ଭେରି ଗୁଡ୍। ସବୁ କିଛି ଆମରି ପ୍ଲାନ୍ ଅନୁସାରେ ହେଇଛି ଆଉ ହଉଛି। ଦୁର୍ଗାର କିଡନାପିଂ ଆମ ପ୍ଲାନ୍କୁ ସକ୍ସେସ୍ ଦେଇଛି।
ମମ୍, ଏଥିରେ ତମେ ଖୁସି ତ?
ହଁ ବେଟା, ମୁଁ ବହୁତ ଖୁସି। ମୁଁ ଯାହା ଚାହୁଁଥିଲି ତୁ ଠିକ୍ ସେଇଆ କରୁଛୁ, ଆଉ ସେଇଥିପାଇଁ କି ମୁଁ ବହୁତ ଖୁସି। ଖାଲି ଗୋଟିଏ କାମ ବାକି ରହିଗଲା।
କୋଉ କାମ?
କିଡନାପରକୁ ଧରି ଆଣି ଦୁର୍ଗାର ଗୋଡ଼ ପାଖରେ ପକେଇବା। ସେ କିଡନାପର ଦୁର୍ଗାର ଗୋଡ଼ ଧରିବ ଆଉ ଦୁର୍ଗାକୁ କିଡନାପ କରିଛି ବୋଲି ନିଜ ମୁହଁରେ ସ୍ୱୀକାର କରିବ। ତାପରେ ଆମ କାମ ଆହୁରି ସହଜ ହେଇଯିବ। ଦୁର୍ଗା ତୋ ହାତ ମୁଠାକୁ ସବୁଦିନ ପାଇଁ ଚାଲି ଆସିବ। ତୁ ଉଠ କହିଲେ ଉଠିବ ଆଉ ବସ୍ କହିଲେ ବସିବ। ତାପରେ ସେ ଦୁର୍ଗାକୁ ମୁଁ ମୋ ପାଦ ତଳକୁ ଆଣିବି। ସେତେବେଳେ ଯାଇ ମୋର ଅସଲ ଗେମ୍ ଆରମ୍ଭ ହବ। ସିଏ ତତେ ଆଉ ମତେ ଯୋଉ ଅପମାନ ଦେଇଛି ତାର ପ୍ରତିଶୋଧ ନେବି। ୟେସ୍ ବେଟା, ସେ ଅପମାନର ମୁଁ ପ୍ରତିଶୋଧ ନେବି।
କ'ଣ ଗୋପୀ, ଯାହା କହିଲି ବୁଝିଲୁ ନା ଭଲ କି କହିକି ବୁଝେଇବି?
ହଁ, ଦୁର୍ଗା କିଡନାପ ବିଷୟରେ କେବେ କୋଉଠି କ'ଣ କହିବାକୁ ହବ ସେସବୁ ମନେ ଅଛି?
ମନେ ତ ରହିଲା, କିନ୍ତୁ
ଏ କିନ୍ତୁ ଶବ୍ଦଟା ଶୁଣିବା ପାଇଁ ମତେ ଜମା ଭଲ ଲାଗେନି ଗୋପୀ। ଭାବିନେ ତୋଠୁ ସାରା ଜୀବନ ପାଇଁ ମୁଁ ଏ କିନ୍ତୁ ଶବ୍ଦଟା କିଣିନେଲି। ଯେତେବେଳେ ଯାହା କହିବି କରିବୁ, କିନ୍ତୁ କିନ୍ତୁ ବୋଲି କେବେ କହିବୁନି।
ଠିକ ଅଛି, ମୋର ତ ଟଙ୍କା ଦରକାର, ଆପଣ ବି ମତେ ଟଙ୍କା ଦେଲେ କାମ କରିବାରେ ଅସୁବିଧା କ'ଣ ଅଛି? ଆପଣ ଯାହା କହିବେ ମୁଁ ଠିକ କାମ କରିବି।
ତମେ ସିନା କହୁଛ ପିଇସି ନାନୀ, ହେଲେ ଏଇଟା ସମ୍ଭବ ନୁହେଁ। ଆଦିତ୍ୟ ମୋ ମୁହଁରୁ ଯାହା ଶୁଣିବାକୁ ଚାହୁଁଛନ୍ତି ସେଇଟା ମୁଁ ତାଙ୍କୁ କହିପାରିବିନି।
କାହିଁକି କହିପାରିବନି?
ଯାହାକୁ ଆଗରୁ ମୁଁ ଏତେ ଖରାପ ବ୍ୟବହାର ଦେଖେଇଛି, ମୋଠୁ ଦୂରେଇ ରହିବାକୁ କହିଛି, ଆଜି କେମିତି ମୁଁ ନିଜେ ତାଙ୍କ ପାଖକୁ ଯିବି? ମୋ ହାତ ଧରିବାର ଯୋଗ୍ୟତା ନାହିଁ ବୋଲି କହିଥିଲି, ଆଜି କେମିତି ଯାଇ ତାଙ୍କ ହାତ ଧରିବି ପିଇସି ନାନୀ?
କହିଲି ନା ଦୁର୍ଗା, ପଛ କଥାକୁ ତମେ ଭୁଲିଯାଅ। ପଛ କଥା ହଉଛି ଅତୀତ, ଆଉ ମଣିଷ ସବୁବେଳେ ବର୍ତ୍ତମାନକୁ ନେଇକି ବଞ୍ଚେ, ଅତୀତକୁ ନୁହଁ।
ଏକ୍ଜାକ୍ଟଲି। ପତ୍ରଝଡ଼ା ବସନ୍ତ ଗଛକୁ ଥୁଣ୍ଟା କରିଦିଏ। ଗଛରୁ ପତ୍ର ଝଡ଼ିଯାଏ, ଫୁଲ ବି ଝଡ଼ିଯାଏ, କିନ୍ତୁ ତାପରେ ସେଇ ଗଛରେ ନୂଆ ପତ୍ର କଅଁଳେ, ନୂଆ ଫୁଲ ଫୁଟେ, ଆଉ ଥୁଣ୍ଟା ଦିଶୁଥିବା ଗଛଟା ନୂଆ ଫୁଲ ନୂଆ ପତ୍ରରେ ପୁରା ରଙ୍ଗୀନ ଦିଶେ। ତାହେଲେ ମତେ କୁହ, ସେଇ ବସନ୍ତକୁ ଆମେ ଭଲ କହିବା ନା ଖରାପ?
ଭଲ। ସମସ୍ତେ ବସନ୍ତ ଋତୁକୁ ଭଲ ବୋଲି କୁହନ୍ତି। ଅଜୟ ଏକଦମ ଠିକ କଥା କହିଛନ୍ତି। ବସନ୍ତ ଋତୁରେ ଗଛ ସିନା ସବୁ ଥୁଣ୍ଟା ହେଇଯାଏ, କିନ୍ତୁ ସେଇ ବସନ୍ତ ପୁଣି ନୂଆ ଫୁଲ ପତ୍ରରେ ଗଛକୁ ବୋହୂ ଭଳି ସଜେଇ ଦିଏ। ଆଦିତ୍ୟ ବି ତମ ଜୀବନକୁ ବସନ୍ତ ହେଇ ଆସିଛନ୍ତି। ପ୍ରଥମେ ସିନା ସେ ତମକୁ ଏତେ କଷ୍ଟ ଦେଇଛନ୍ତି, କିନ୍ତୁ ସାରା ଜୀବନ ପାଇଁ ତମ ଜୀବନକୁ ଖୁସିର ରଙ୍ଗରେ ସେ ଭରିଦେବାକୁ ଚାହୁଁଛନ୍ତି। ତେଣୁ ମୋ ହିସାବରେ ତାଙ୍କୁ ତମେ ନିରାଶ କରନି ଦୁର୍ଗା। ତାଙ୍କ ଭଲ ପାଇବାକୁ ତମେ ଗ୍ରହଣ କରିନିଅ।
ଜାଣିଛେ ବେଟା, ଦୁର୍ଗାର କିଡନାପ୍ ହବାଟା ତତେ ରହସ୍ୟ ଭଳିଆ ଲାଗୁଛି। ସେ ରହସ୍ୟ ତୁ ଖୁବ୍ ସହଜରେ ସମାଧାନ କରିପାରିବୁ ଯଦି ଜିତ୍ ଆଉ ମଣିଲାଲକୁ ଧରିପାରିବୁ ତାହେଲେ।
କିନ୍ତୁ ମମ୍, ମ୍ୟାନେଜର ଆଉ ଜିତ୍ କାକାଙ୍କ ଏଗେନଷ୍ଟରେ ଆମ ପାଖରେ କିଛି ପ୍ରୁଫ୍ ତ ନାହିଁ।
ଯିଏ ଦୋଷ କରେ ସେ କିଛି ପ୍ରୁଫ୍ ରଖିକି ଯାଏନି ବେଟା, ପ୍ରୁଫ୍କୁ ଖୋଜି ବାହାର କରିବାକୁ ହୁଏ। ପୋଲିସ ସେଇଆ କରେ, ଆଉ ତତେ ବି ସେଇଆ କରିବାକୁ ହବ। I am sure ତୁ ଯଦି ଚାହିଁବୁ ତାହେଲେ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ନିଶ୍ଚୟ ପାଇଯିବୁ। ଥରେ ଖାଲି ଜିତ୍ ଆଉ ମଣିଲାଲଙ୍କ ପାଖରୁ କଥାଟା ଆଦାୟ କରିବାକୁ ହବ।
କିନ୍ତୁ ମମ୍ ତମେ।
ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ। ତୁ ଏଇଆ କହିବାକୁ ଚାହୁଁଛୁ ଯେ ଏ କାମ ମୁଁ ନିଜେ ନ କରି ତୋ ଦ୍ୱାରା କାହିଁକି କରାଉଛି। It's simple ବେଟା। ମୁଁ ଚାହୁଁଛି ଦୁର୍ଗା ମନରେ ତୋ ପାଇଁକି ଯେଉଁ ସନ୍ଦେହ ଅଛି ସେଇଟା ଦୂର ହେଇଯାଉ, ତତେ ସିଏ ଭଲ ପାଇ ବସୁ। ଆଉ ଏଇଟା ସେତିକି ବେଳେ ସମ୍ଭବ ଯେତେବେଳେ କିଡନାପ୍ ତୁ ନୁହଁ ଆଉ କିଏ କରିଛି ବୋଲି ଦୁର୍ଗା ଆଗରେ ପ୍ରମାଣ ହେଇଯିବ। ଥରେ ପ୍ରମାଣ ହେଇଗଲା ପରେ ଜଣା ପଡ଼ିଯିବ ଯେ ଦୁର୍ଗା ତତେ କେତେ ଭଲ ପାଏ। ମୁଁ ଜାଣିଛି ବେଟା, ଏ କାମ ତୁ ନିଶ୍ଚୟ କରିପାରିବୁ। କିନ୍ତୁ ଗୋଟେ କଥା ମନେ ରଖିବୁ ବେଟା, ଜିତ୍ ଆଉ ମ୍ୟାନେଜରକୁ ଡାଇରେକ୍ଟ ଚାର୍ଜ ନ କରି ଇନଡାଇରେକ୍ଟଲି ତାଙ୍କ ମୁହଁରୁ କଥା ଆଦାୟ କରିବାକୁ ହବ। ଆଉ ୱାନ୍ସ ସେମାନେ ଯଦି କହିଦେବେ ତାପରେ ଆମ ପ୍ଲାନ୍ ସକ୍ସେସ୍। ଏ କାମ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ହେଇଯିବା ଦରକାର।
ଓକେ ମମ୍, ମୁଁ ଆସୁଛି।
ଯା ହଉ ଭଉଣୀ, ଯିବା ପୂର୍ବରୁ ତମ ସହିତ ଦେଖା ହେଇକି ମତେ ବହୁତ ଭଲ ଲାଗିଲା। ଆଉ ହଁ, ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ତମେ ଆଦି ଭାଇଙ୍କି ଆଉ ଜମା କଷ୍ଟ ଦିଅନି।
ସେ ତମ ସାଙ୍ଗରେ ଜୀବନ ବିତେଇବାକୁ ଚାହୁଁଛନ୍ତି। ତମେ ହଁ କରିଦିଅ। ହଉ ଭଉଣୀ, ମୁଁ ଏଥର ଯାଏ।
ଆଚ୍ଛା, ତମେ ଏବେ ଯିବ କୋଉଠିକି?
ଆଜି ଯାଏଁ ତ ସେ ଗୋପୀଗୁଣ୍ଡା ପାଖରେ ଥିଲି ଆଉ ତାରି ହାତ ଟେକାରେ ବଞ୍ଚୁଥିଲି। ଏବେ ମୁଁ କୁଆଡ଼େ ଯିବି ସେ କଥା ଜାଣିନି। ରାସ୍ତା କଡ଼ରେ କି କୋଉ ମନ୍ଦିରରେ ମୁଣ୍ଡ ଗୁଞ୍ଜିବି ସେ କଥା ମା ଜାଗୁଳେଇ ଜାଣନ୍ତି।
ମୋରି ପାଇଁ ତମ କାମ ଚାଲିଗଲା ନା?
ତମ ପାଇଁ ବୋଲି କାହିଁ କହୁଛ? ପେଟ ଚାଖଣ୍ଡକ ପାଇଁ ଗୋଟେ ପାପି ପାଖରେ ପଡ଼ି ରହି କେତେ ଦିନ ତା ପାପର ଭାଗିଦାର ହେଇଥାନ୍ତି? ଦିନେ ନା ଦିନେ ତା ପାଖ ଛାଡ଼ି ଯାଇଥାନ୍ତି ନା।
ତମର ଅନ୍ୟ କୋଉଠି କାମ କରିବା ଦରକାର ନାହିଁ। ମୋର ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ ଅଛି, ତମେ ଯଦି ଚାହିଁବ ସେଇ ଫ୍ୟାକ୍ଟ୍ରିରେ କାମ କରିପାର। ଆଉ ହଁ, ଝିଅମାନଙ୍କ ପାଇଁ କ୍ୱାର୍ଟର ବି ଅଛି, ତମେ ଚାହିଁଲେ ତାଙ୍କ ସହିତ ସେଇ କ୍ୱାର୍ଟରରେ ରହିପାରିବ।
କିନ୍ତୁ ସେମିତି କେମିତି ହବ? ମୁଁ ତ ଝିଅ ନୁହେଁ କି ପୁଅ ନୁହେଁ, ସେମାନେ କ'ଣ ମୋତେ ତାଙ୍କ ପାଖରେ ରଖିବା ପାଇଁ ଅନୁମତି ଦେବେ?
ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ମୋ ଭଉଣୀ ଭଳି। ଆଜିଠୁ ତମେ ଆମ ଘରେ ରହିବ, ଆମ ସମସ୍ତଙ୍କ ସହିତ।
ନାଇଁ ଭଉଣୀ, ଏତେ ମାୟା ଲଗାଉନି। ମୁଁ ବରଂ ଏ ବାବୁଙ୍କ ଫ୍ୟାକ୍ଟ୍ରିରେ ରହିଯିବି। ତମ କଥା ଯେତେବେଳେ ମନେ ପଡ଼ିବ ମୁଁ ତମ ପାଖକୁ ଦେଖା କରିବାକୁ ଚାଲି ଆସିବି। ଆଉ ହଁ, ଗୋଟେ କଥା ମନେ ରଖିବ, ତମ ପାଇଁ ଜୀବନ ଦବାକୁ ଏ ସାରଳା ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ଭଣଜା, ତୁ ଏବେ ବି ମୋହିନୀକୁ ଭଲ ଭାବରେ ଚିହ୍ନି ପାରିଲୁନି। ସେ ବହୁତ ଚାଲାକ। ଦୁର୍ଗାକୁ ନେଇ ଆମେ ଗୋଡାଉନରେ ରଖି ଆସିବା ପରେ ସେଠି ମୋହିନୀ ଆଉ ଆଦିତ୍ୟ ଯାଇ ପହଞ୍ଚିଥିଲେ। ଆଉ ମୋହିନୀ ଆମକୁ ସେଠି ଦେଖିଥିଲା। ଦେଖିଥିଲା ମାନେ ଆମେ ଦୁର୍ଗାକୁ କିଡନାପ କରିଛେ ବୋଲି ସେ ସିଓର ହେଇଯାଇଥିବ।
ତାହେଲେ ସେ ଏ ପର୍ଯ୍ୟନ୍ତ ଆମକୁ କିଛି କହିନି କାହିଁକି?
ଆ ପଛରେ ମୋହିନୀର ନିଶ୍ଚୟ କିଛି ଗୋଟେ ବଡ଼ ଚାଲ ଅଛି।
ଚାଲ କି ଚାଲ?
ମୋହିନୀ କିଛି ଗୋଟେ ପ୍ଲାନ୍ କରିଛି। ଆଉ ଭଣଜା, ସେ ପ୍ଲାନ୍ରେ ଆଦିତ୍ୟ ବି ସାମିଲ ଅଛି।
ମେ ବି ଆଜିକାଲି ଯାହା କିଛି ମୋହିନୀ କରୁଛି ଆଦିତ୍ୟ ମାଧ୍ୟମରେ କରୁଛି। ଏମିତି ବି ହେଇପାରେ ମୋହିନୀ ଆମକୁ ନିଜେ କିଛି ନ କହି ଆଦିତ୍ୟକୁ ଆମ ଏଗେନଷ୍ଟରେ କିଛି ଗୋଟେ କରିବାକୁ କହିଥିବ।
ତୁ ଠିକ୍ କହିଛୁ ଭଣଜା। ଏବେ ଆମକୁ ଆଦିତ୍ୟ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ପଡ଼ିବ। ସିଏ ଆମ ବିଷୟରେ କ'ଣ ଭାବୁଛି, ଆମ ବିଷୟରେ କ'ଣ ଭାବୁଛି, ସେ କଥାଟା ଆମକୁ ଜାଣିବାକୁ ହବ।
ମ୍ୟାନେଜର ଆଉ ଜିତ୍ କାକା ଦୁଇ ଜଣ ଯାକ ଗୋଡାଉନ୍ ପାଖରେ ଥିଲେ। ସେମାନେ ଦୁର୍ଗାକୁ କିଡ଼ନାପ୍ କରିଥିଲେ, ସେ ସନ୍ଦେହ ମୋ ମନରେ ବି ଅଛି। ମମି କିନ୍ତୁ ସିଓର ହେଇ କହୁଛନ୍ତି ଯେ ସେ ଦୁଇ ଜଣ ଯାକ ଦୁର୍ଗାକୁ କିଡ଼ନାପ୍ କରିଥିଲେ। ଯଦି ଏଇଟା ସତ, ତାହେଲେ ମମି ମ୍ୟାନେଜର ଆଉ ଜିତ୍ କାକାକୁ କିଛି କହୁନାହାନ୍ତି କାହିଁକି? ତାଙ୍କ ମୁହଁରୁ କଥା କାହିଁକି ଆଦାୟ କରିବା ଦାୟିତ୍ୱ ମୋତେ ଦେଲେ?
ଭଣଜା, ଏ ଦୁନିଆରେ କେହି ବି ଏମିତି ଜନ୍ମ ହେଇନାହାନ୍ତି ଯିଏକି ତୋ ମାମୁଁ ପେଟରୁ କଥା ବାହାର କରିଦବ। ମୋହିନୀ ଆଉ ତା ପୁଅ ଯେତେ ଚାହିଁଲେ ବି ମୋ ପାଖରୁ ଜିତି ପାରିବେନି। ସେମାନେ ମୋତେ ଯେତେ ଡରାନ୍ତୁ, ଯେତେ ଧମକାନ୍ତୁ, ମୁଁ ଯେ ଦୁର୍ଗାକୁ କିଡନାପ କରିଛି ଏଇ କଥାଟା ମୋ ପାଖରୁ ବାହାରିବ, ଏଇଟା କେବେ ବି ସମ୍ଭବ ନୁହଁ।
ଅସମ୍ଭବ କିଛି ନୁହେଁ। ଯଦି ପ୍ରକୃତରେ ଦୁର୍ଗା କିଡ଼ନାପ୍ ହେବା ପଛରେ ମ୍ୟାନେଜର ଆଉ ଜିତ୍ କାକାଙ୍କ ହାତ ଥିବ, ସେମାନେ ସେ କଥା ସ୍ୱୀକାର କରିବାକୁ ବାଧ୍ୟ ହେବେ। ଯାଉଛି, ଏବେ ତାଙ୍କୁ ସେ କଥା ପଚାରିବି।
କୁଆଡ଼େ ଯାଉଛ ଆଦିବାବୁ? ଆଜିକାଲି ତ ତମେ ଆଉ ଘରେ ରହୁନ, ବାହାରେ ବୁଲୁଛ। ଆଉ ଶୁଣିଲି କୋଉ ଗୋଟେ ଝିଅକୁ ବାହା ହେବା ପାଇଁ ତା ପଛରେ ପାଗଳ ପରି ପଡ଼ିଛ।
ମୁଁ ଆସୁଛି।
ଆରେ ଆରେ, ତମେ ଇଏ କ'ଣ କହୁଛ? ଶୁଣ, ତମେ କୋଉଠିକି ବି ଯାଇପାରିବନି। ତମେ ମୋରି ସହିତ ମୋ ଫ୍ୟାକ୍ଟ୍ରିକୁ ଯିବ ଆଉ ସେଇଠି ହିଁ କାମ କରିବ ତମେ। ମା, ମୁଁ ଏଥର ଆସୁଛି। ଆସୁଛି ଅନ୍ତରା।
ହଁ ଦୁର୍ଗା, ଆଦିତ୍ୟ ବିଷୟରେ ମୁଁ ତମକୁ ଯାହା ବି କହିଲି ସେସବୁ ମନେ ରଖିବ।
ଆଉ ମୋ କଥା ବି ମନେ ରଖିବ। ଯୋଉ ଆଦି ଭାଇକୁ ତମେ ତମ ପାଖରୁ ଦୂରେଇ ଦେଇଛ, ତାକୁ ପୁଣି ତମେ ତମ ପାଖକୁ ଫେରେଇ ଆଣିବ। ଭଲ ପାଇବା କି ଜିନିଷ ମୁଁ ଜାଣିନି ଭଉଣୀ, କିନ୍ତୁ ମୁଁ ଶୁଣିଛି ଭଲ ପାଇବା ଯାଦୁ କଲା ଭଳି ମଣିଷର ମନ ଆଉ ଜୀବନକୁ ବଦଳେଇ ଦିଏ, ଶୁଖିଲା ଡାଳରେ ପତ୍ର କଅଁଳେଇ ଦିଏ। ତମେ ତେଣୁ ଆଦି ଭାଇଙ୍କ ଭଲ ପାଇବାକୁ ପାଦରେ ଆଡ଼େଇ ଦବନି। ତାଙ୍କ ହାତ ଧରି ତମେ ସଂସାର କଲେ ଦୁନିଆର ସବୁ ଖୁସି ତମ ହାତରେ ଅଜାଡ଼ି ହୋଇପଡ଼ିବ।
ଚାଲ ଏଥର ଯିବା, ଚାଲ।
ଚାଲନ୍ତୁ, ମୁଁ ଯାଉଛି, ପୁଣି ପରେ କେତେବେଳେ ଆସିବି। ତାଙ୍କ ହାତ ଧରି ତମେ ସଂସାର କଲେ ଦୁନିଆର ସବୁ ଖୁସି ତମ ହାତରେ ଅଜାଡ଼ି ହୋଇପଡ଼ିବ।
ତମେମାନେ ସିନା କହୁଛ ଅନ୍ତରା, ହେଲେ ମୋ ମନ କାହିଁ ମାନୁନି। ଆଦିତ୍ୟ ଦୁର୍ଗାକୁ ବଞ୍ଚେଇ ଏ ଘରକୁ ଫେରେଇ ଆଣିଛି ସତ, କିନ୍ତୁ ଆଦିତ୍ୟ ଯେ ଭଲ ପିଲା ଏକଥା ମୁଁ ବିଶ୍ୱାସ କରିପାରୁନି। ଦୁର୍ଗାକୁ ବଞ୍ଚେଇବା ପଛରେ ନିଶ୍ଚୟ ତାର କିଛି କାରଣ ଅଛି।
କି କାରଣ ଭଲ ମା?
ଆମେ ଆଦିତ୍ୟକୁ ବିଶ୍ୱାସ କଲେ ସେ ଦୁର୍ଗାର କ୍ଷତି କରିପାରେ।
ନାଇଁ ଭଲ ମା, ଅଜୟ କେବେ ବି ମିଛ କଥା କହିବେନି। ସେ ମନ୍ଦିରରେ ଯାହା ବି କିଛି ଦେଖିଛନ୍ତି ସେସବୁ ସତ ନୁହଁ। ଆଦିତ୍ୟ ଭଲ ପିଲା ଭଲ ମା, ତାକୁ ତମେ ସନ୍ଦେହ କରନି।
ତମେ ଏଠି କ'ଣ କରୁଛ? ତମେ ଏଠିକି କେମିତି ଆସିଲ?
ଆସିବି କ'ଣ, ମୁଁ ତ ଏଇଠି ଥିଲି, ଖାଲି ତମ ଘରେ ନୁହେଁ, ତମ ମନରେ ବି। ମୁଁ କ'ଣ ମିଛ କହିଲି? ମୁଁ ତମକୁ ଭଲ ପାଏ, ତମେ ବି ମୋତେ ଭଲ ପାଉଛ। ତମେ ମୋତେ ମୋ ଭଲ ପାଇବାର ମୂଲ୍ୟ ଦେବାକୁ ଚାହୁଁଛ, ସେଇଥିପାଇଁ ତ ଏଇଠି ଅପେକ୍ଷା କରିଛି।
ତମେ ଏସବୁ କ'ଣ କହୁଛ?
ଖାଲି କହୁନି, କିଛି ଚାହୁଁଛି।
କ'ଣ?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଜଣକୁ ହିଁ ଖୋଜିବ ମଲା ଓଏ ରାମ।
ହୁଏ ଦୁର୍ଗା, ଏମିତି ହୁଏ, ଏମିତି ମିଠା ମିଠା ସ୍ୱପ୍ନ ଆସେ, ସମସ୍ତଙ୍କ ମନକୁ ଆସେ। ଆଚ୍ଛା ହଉ ଛାଡ଼, ନିଅ ତମ ଫୋନ୍ ନିଅ। ତମ ଫୋନରେ ମୁଁ ଆଦିତ୍ୟଙ୍କର ନମ୍ବର ସେଭ୍ କରିଦେଇଛି। ହଁ, ତାଙ୍କୁ ଟିକେ କଲ୍ କରିଦେବ, ହୁଏତ ତମ କଲ୍କୁ ସେ ୱେଟ୍ କରିଥାଇ ପାରନ୍ତି। ନିଅ।
ତମେ ଯାହା ବି କୁହ ମାମୁଁ, ଆଦି କିନ୍ତୁ ଆମକୁ ସନ୍ଦେହ କରୁଛି। ମୋହିନୀ ଭଳି ସେ ବି ଭାବୁଛି ଦୁର୍ଗା କିଡନାପ୍ ହେବା ପଛରେ ଆମର ହିଁ ହାତ ଅଛି।
କିଏ କ'ଣ ଭାବୁଛି ସେ କଥା ଜାଣି ଆମକୁ କ'ଣ ମିଳିବ? କିଏ କାହାକୁ ସନ୍ଦେହ କରି ଦୋଷୀ ସାବ୍ୟସ୍ତ କରିପାରେନି। ଆମେ ଯେ ଦୋଷୀ ସେଟା କାହାରି ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ମୁଁ ଚାହିଁଲେ ପ୍ରମାଣ କରିଦେଇପାରିବି।
ପ୍ରମାଣ?
ହଁ ଭଣଜା, ମୁଁ ପ୍ରମାଣ କରିଦେଇପାରିବି ଯେ ଦୁର୍ଗାକୁ କିଏ କିଡନାପ୍ କରିଛି।